ନମସ୍କାର, ମୁଁ ଅଲେଖ ନାୟକ, କଳିଙ୍ଗ ଫାଷ୍ଟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆସି ପହଞ୍ଚିଛି ଗରାପୁର ସ୍ଥିତ ଶ୍ମଶାନରେ, ଯେଉଁଟା ଆପଣଙ୍କର ସ୍ୱର୍ଗଦ୍ୱାର କହୁଛନ୍ତି। ଦେଖନ୍ତୁ, ସେଟା କେତେ ଅବହେଳିତ ଭାବରେ ପଡ଼ିଛି। ଆପଣଙ୍କୁ ମୁଁ ଦେଖାଉଛି ଭିଜୁଆଲ ମାଧ୍ୟମରେ। ମୋ ପଛରେ ସେ ଶ୍ମଶାନଟି ଅଛି। ସେଠି ଦେଖନ୍ତୁ, କୌଣସି ପ୍ରକାର ଲାଇଟ୍ ବ୍ୟବସ୍ଥା ନାହିଁ। ରାତିରେ ଆପଣ ଦେଖିବେ ଯଦି କୌଣସି ପ୍ରକାର ପଞ୍ଚାୟତ, ଆମର ଗରାପୁର ପଞ୍ଚାୟତ ହେଉ କି ଗୁଲନଗର ପଞ୍ଚାୟତ ହେଉ, ଦୁଇଟି ପଞ୍ଚାୟତ ତାକୁ ନିର୍ଭର କରନ୍ତି। ଆଖପାଖ ଅଞ୍ଚଳରେ ବି କିଛି ଲୋକ ଅଛନ୍ତି, ସେମାନେ ବି ଏଠି ନିର୍ଭର କରନ୍ତି। ତାଙ୍କର କିଏ ଘରେ ମୃତ୍ୟୁ ହେଲେ ସିଏ ବି ଏଇ ଶ୍ମଶାନକୁ ନେଇକି ଆସନ୍ତି। ତେଣୁ ରାତି ଅଧରେ ଯଦି କାହାର ମୃତ୍ୟୁ ଘଟୁଛି, ତେବେ ଏଠିକି ଆଣିବା ବଡ଼ ବଡ଼ କଷ୍ଟକର, କାରଣ ଏଠି ଲାଇଟ୍ର ବ୍ୟବସ୍ଥା କିଛି କହିଲେ ନାହିଁ। ତେଣୁ ସେମାନେ ବହୁତ ଅସୁବିଧା ସମ୍ମୁଖୀନ ହୁଅନ୍ତି। ତା ସହିତ ଏଠି କିଛି ଗୋଟେ ଗଡ଼ିଆ ବି ପାଖରେ ଅଛି। ମୁଁ ଭିଜୁଆଲ ସାହାଯ୍ୟରେ ଆପଣଙ୍କୁ ଦେଖିବାକୁ ଚାହୁଁଛି। ସେ ଗଡ଼ିଆରେ ମଧ୍ୟ କେମିତି ଅପନ୍ତରା ହେଇ ପଡ଼ିଛି। ସେଠି କିଛି ସୁବିଧା ନାହିଁ। ସେଠି ମାନେ ଚାରିଆଡ଼େ ଦଳ, ଗୋଟେ ତୁଠ କହିଲେ ସୁବିଧା ନାହିଁ। ତେଣୁ ଲୋକ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ଏକ ଦୟନୀୟ ଅବସ୍ଥା। ତେଣୁ ଏ ଶ୍ମଶାନକୁ ସରକାରୀ ସ୍ତରରେ, ପଞ୍ଚାୟତ ସ୍ତରରେ କୌଣସି ପ୍ରକାର ଏପର୍ଯ୍ୟନ୍ତ କରାଯାଉ ନାହିଁ, ଯାହାଫଳରେ କି ଦୁଇଟି ପଞ୍ଚାୟତର ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମ ସହିତ ସେଇ ପଞ୍ଚାୟତର ଜଣେ ଭାଇ ଅଛନ୍ତି। ମୁଁ ଅନୁରୋଧ କରିବି ଆମର କ୍ୟାମେରାମ୍ୟାନ୍ ଦିଲୀପ ଭାଇଙ୍କୁ ତାଙ୍କ ପାଖକୁ ଯିବା ପାଇଁ। ଆପଣ ଟିକେ ଏଇଠିକି ଆସନ୍ତୁ। ଆମର ଏଇ ଶ୍ମଶାନ ବିଷୟରେ ଆପଣ କ'ଣ ଜାଣିଛନ୍ତି ଆଉ ଲୋକ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ କୁହନ୍ତୁ। ଟିକେ ମାସ୍କଟା କାଢ଼ି ଦିଅନ୍ତୁ। ଟିକେ ପରିଚୟ ଦେଇ, ଆଗେ ପରିଚୟ ଦେଇ କୁହନ୍ତୁ।
ଘର ଗରାପୁର, ପୋଷ୍ଟ କପାଳେଶ୍ୱର, ଜିଲ୍ଲା କେନ୍ଦ୍ରାପଡ଼ା। ଏଇ ଗ୍ରାମର ବାସିନ୍ଦା ଆମେ। ଏ ବହୁତ ଦିନ ହେଲାଣି ଏ ମଶାଣି ଅବହେଳିତ ହୋଇ ପଡ଼ିଅଛି ଆଉ ବହୁତ ନେତା ମନ୍ତ୍ରୀଙ୍କୁ ବି କୁହାଯାଇଛି ବି କୌଣସି ପ୍ରକାର ସାହାଯ୍ୟ କରିବା ପାଇଁ। ରାସ୍ତାଟିଏ ନାହିଁ, ପାଣିଟିଏ ନାହିଁ, ଲାଇଟ୍ଟିଏ ନାହିଁ। ଆମେ ରାତିରେ ଆସୁଛୁ, ଶବ ସଂସ୍କାର କରିବା ବହୁତ ହଇରାଣ ହେଉଛୁ। ଏମିତି ରାତିରେ ଲୋକଙ୍କର ସେନ୍ସଲେସ୍ ହେଇଯାଉଛନ୍ତି। ଆମେ ପାଣିଟିଏ ପାଇପାରୁନୁ ଦେବା ପାଇଁ। କହିଲେ ବି କୌଣସି କଥା କେହି ଆମର ବୁଝୁନାହାନ୍ତି। ବହୁତ ହଇରାଣ ହେଉଛୁ। ଆଉ ଏଇଟା ସରକାରଙ୍କ ପାଖରେ ଏତିକି ନିବେଦନ ହେଉଛି ଯେ ଏ ମଶାଣି ପାଇଁ ଟିକେ ଉନ୍ନତି କେମିତି କରାଯିବ, କେମିତି ଗାଁ ଲୋକଙ୍କ ମଣି ଭିତରେ କେମିତି କାମଟା ହେବ। ଆଉ ସରକାରଟା ଏତିକି ଟିକେ କଲେ ଆମେ ଟିକେ ପାଣିର ଦରକାର।
ଆମର ଏଠି କେତେଟା ପଞ୍ଚାୟତର ଲୋକ ଆଉ କେଉଁ କେଉଁ ଅଞ୍ଚଳର ଲୋକ ଏଠି ଏଇ ଶ୍ମଶାନକୁ ନିର୍ଭର କରନ୍ତି, ସେଇଟା ଟିକେ କୁହନ୍ତୁ।
ଏଠି ଖଇରାବାଦ, ଗରାପୁର ଆଉ ସୁଜାନଗର ଏମିତି ମିଶିକି।
କେଇଟା ପଞ୍ଚାୟତ?
ଏଇଠି ଗୋଟେ ଦୁଇଟା ପଞ୍ଚାୟତର ଏଠି ଡିପେଣ୍ଡ କରୁଛି ସବୁ। ଆଉ ଏମିତି ବି ଏଇ ପଞ୍ଚାୟତରେ ବି କିଛିଟା ଗାଁ ଅଛି, ତାଙ୍କର ବି ମଶାଣି ଶବ ସଂସ୍କାର ଘର ନାହିଁ। ସେ ବି ବହୁତ ରାସ୍ତା କଡ଼ରେ ନେଇ ପଡ଼ୁଛନ୍ତି। ତାଙ୍କ ପାଇଁ ବି ରହିବା ପାଇଁ ଘର ନାହିଁ, ଶବ ନେଇ ରଖିବା ପାଇଁ। ବର୍ଷା ହେଲେ ବି ଓଦା ହେଇଯାଉଛି, ପୋଡ଼ି ପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ବାଣେଶ୍ୱରପୁରରେ ନାହିଁ ଶବ ସଂସ୍କାର ଶବଦାହ ଘର, ଆଳିଜଙ୍ଗାରେ ବି ନାହିଁ। ଏମିତି ବହୁତ ହଇରାଣ ହରକତ ହେଉଛନ୍ତି।